ଅନୁଗୁଳ ସହର ଉପକଣ୍ଠ କରଡ଼ାଗାଡ଼ିଆରେ ଥିବା ଏକ ଦେଶୀ ମଦ ଭାଟି ଉପରେ ଅନୁଗୁଳ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିଛି। ଆଉ ଲକଡାଉନ ସମୟରେ ଏହି ବେଆଇନ ମଦ କାରବାର କରୁଥିବା ଅଭିଯୋଗରେ ଅନୁଗୁଳର ପ୍ରତିଷ୍ଠିତ ମଦ ବ୍ୟବସାୟୀ ବିକ୍ରମ କିଶୋର ସାହୁଙ୍କ ସମେତ 43 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଚଢ଼ାଉ ବେଳେ ସେଠାରୁ 4440 ଲିଟର ଦେଶୀ ମଦ, 6000 ଲିଟର ପୋଚ ଜବତ କରିଥିଲା ପୋଲିସ। ଅନ୍ୟପଟେ କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ ଅନ୍ତର୍ଗତ ବାଲିଘାଟ ସଂରକ୍ଷିତ ଜଙ୍ଗଲରୁ ସାତକୋଶିଆ ବନ କର୍ମଚାରୀମାନଙ୍କ ଦ୍ୱାରା 3 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 1 କେଜି କୁଟାରୀ ମାଂସ ସହ ଶିକାରର ବ୍ୟବହୃତ କଟୁରୀ, କୁରାଢ଼ୀ ସହ ଏକ ଠେଙ୍ଗାକୁ ଜବତ କରିଛି ବନ ବିଭାଗ। ଗିରଫ ଶିକାରୀମାନେ ହେଲେ ସାତକୋଶିଆ ଗ୍ରାମ ପଞ୍ଚାୟତର ବାଲିଘାଟ ଗ୍ରାମର ଯଦୁ ଦେହୁରୀ, ତପନ ନାୟକ, ରତିରଞ୍ଜନ ନାୟକ ବୋଲି ଜଣାପଡ଼ିଛି। ଅନ୍ୟ କେତେକ ଶିକାରୀ ଘଟଣାସ୍ଥଳରୁ ଖସି ପଳାଇ ଯାଇଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ ଗିରଫ 3 ଜଣ ଶିକାରୀମାନଙ୍କୁ ଆଜି ସ୍ୱାସ୍ଥ୍ୟ ପରୀକ୍ଷା ପରେ ସାତକୋଶିଆ ରେଞ୍ଜ କେସ୍ ନମ୍ବର 12 ଅନୁଯାୟୀ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଅନୁଗୁଳରୁ ସଞ୍ଜୟ ଦାସଙ୍କ ସହ କରଞ୍ଜିଆରୁ ଅରୁଣ କୁମାର ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।